ଆଜି ହେଉଛି ମାତୃ ଦିବସ। ଏହି ଦିବସ ଉପଲକ୍ଷେ ବାଲୁକା କଳା ନିର୍ମାଣ କରିଛନ୍ତି ସ୍ୟାଣ୍ଡ ଆର୍ଟିଷ୍ଟ ଶିଳ୍ପୀ ମାନସ କୁମାର ସାହୁ। ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ସେ। ମାତୃ ଦିବସ ଉପଲକ୍ଷେ ସମସ୍ତ ମାମାନଙ୍କୁ ସମ୍ମାନ ଜଣାଇ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏଥିରେ ସେ ମା ଏବଂ ତାର ସନ୍ତାନର ଚିତ୍ରଣ କରିବା ସହିତ ସେ ସମସ୍ତ ଜନସମାଜକୁ ମାର ସର୍ତ୍ତଶୂନ୍ୟ ଭଲ ପାଇବାକୁ କେହି ନ ଭୁଲିବା ପାଇଁ ଅନୁରୋଧ କରିଛନ୍ତି ବାଲୁକା କଳା ମାଧ୍ୟମରେ। ମା ହିଁ ଏକମାତ୍ର ଭଗବାନଙ୍କ ସୁନ୍ଦର ପରିକଳ୍ପନାଟିଏ, ଯିଏକି କୌଣସି ଆଶା ଅଭିଳାଷ ନ ରଖି ସନ୍ତାନକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବିନା ସ୍ୱାର୍ଥରେ ଦେଇ ଚାଲେ। ତେଣୁ ଆମେ ସମସ୍ତେ ମାକୁ ଭଲ ପାଇବା ଦରକାର। କେବଳ ମାତୃ ଦିବସରେ ନୁହେଁ, ନିଜ ବାସ୍ତବିକ ଜୀବନରେ ମାଙ୍କୁ ଶ୍ରଦ୍ଧା ଏବଂ ସର୍ବଦା ସମ୍ମାନ ଜଣାଇବା ଦରକାର। ଏହି ଭାବମୂର୍ତ୍ତିକୁ ନିଜ ବାଲୁକା କଳା ମାଧ୍ୟମରେ ପରିପ୍ରକାଶ କରିବାକୁ ଚେଷ୍ଟିତ କରିଛନ୍ତି ମାନସ ସାହୁ।
ଆଜି ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ମଦର୍ସ ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ। ମାଆର ସ୍ନେହ କୌଣସି ପ୍ରକାରର କମ୍ପାରିଜନ୍ ନାହିଁ। ତାଙ୍କ ଗୋଟେ ଅନକଣ୍ଡିସନାଲ୍ ଲଭ୍ ଆମକୁ ମିଳିଥାଏ ମାଆଠୁ। ତେଣୁ ମାଆଙ୍କୁ ସମ୍ମାନ ଜଣାଇବା ପାଇଁ, ମାଆଙ୍କୁ ହୃଦୟରୁ କୃତଜ୍ଞତା ଦେବା ପାଇଁ ଆମେ ଗୋଟେ ଆଜ୍ ଏ ଆମମାନେ ପିଲାମାନେ ତାଙ୍କୁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିକି ତାଙ୍କୁ ପୃଥିବୀର ପ୍ରତ୍ୟେକ ମାଆଙ୍କୁ ସମ୍ମାନ ଜଣାଇବା ପାଇଁ ମଦର୍ସ ଡେରେ ସ୍ୟାଣ୍ଡ ସ୍କଲ୍ପଚର୍ଟି ଡେଡିକେଟ୍ କରିଛୁ।
ଏହି ବାଲୁକା ମୂର୍ତ୍ତିଟିକୁ ନିର୍ମାଣ କରିବାକୁ ବାଲୁକା ଶିଳ୍ପୀ ମାନସକୁ 7 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳାଟି 12 ଫୁଟ ଓସାର ବିଶିଷ୍ଟ। ଏଥିରେ 12 ଟନ୍ ବାଲି ଉପଯୋଗ କରାଯାଇଛି ଏବଂ ଏଥିରେ ହାପି ମଦର୍ସ ଡେର ବାର୍ତ୍ତା ଦିଆଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।